ଚିକି, ଦେଖୁଛ ତ ତମ ସାଙ୍ଗ ମତେ କ'ଣ କ'ଣ କରାଉଛନ୍ତି?
ଓ ହ୍ୟାଲୋ, ତମେ ତ ଦେଖୁଛ ଆମ ଦି ଜଣଙ୍କର ସେମ୍ ଅବସ୍ଥା।
ଆକ୍ଚୁଆଲି କରେକ୍ଟ, ବ୍ରତ ରଖିବେ ସେମାନେ, କିନ୍ତୁ ସଜା ପାଇବୁ ଆମେ।
ଏଇଟା ସଜା ନୁହଁ, ଏଇଟା କର୍ତ୍ତବ୍ୟ।
ଆରାଧ୍ୟା, ତ୍ରିନାଲି, ତମେ ଦି ଜଣ ଆସିଛ? ଆରାଧ୍ୟା, କି ଜବରଦସ୍ତ ଏଣ୍ଟ୍ରି କଲ ତମମାନେ। ତମେମାନେ ଯଦି ଠିକ୍ ସମୟରେ ନ ଆସିଥାନ୍ତ, ତାହେଲେ ଆଜି ସବୁ କିଛି ଶେଷ।
ସେମିତି କୁହନ୍ତିନି। ଆଜି ଭଳି ପବିତ୍ର ଦିନରେ କାହାର କିଛି ବି ହବନି।
ହଁ ଚିକି, ଆଉ ଯେତେବେଳେ ଆମେ ତମମାନଙ୍କ ସହିତ ଅଛୁ ନା, ବିପଦ ଯେତେ ବଡ଼ ବି ହଉ, ଆମେମାନେ ତାକୁ ମିଶିକି ସାମ୍ନା କରିବା।
ହଉ, ଠିକ୍ ଅଛି, ଆସ ମୋ ସହିତ। ତାହେଲେ ଚାଲ, ଆମେମାନେ ପୂଜା କାମ ଆରମ୍ଭ କରିଦେବା, ପଣ୍ଡିତ ଆସୁଥିବେ।
ହଁ ହଁ, ଚାଲ।
ଆରେ, ତମମାନଙ୍କ ପୂଜା ଥାଳି?
ଆମ ପାଖରେ। ଚିକି, ଦେଖୁଛ ତ ତମ ସାଙ୍ଗ ମତେ କ'ଣ କ'ଣ କରାଉଛନ୍ତି?
ଓ ହ୍ୟାଲୋ, ତମେ ତ ଦେଖୁଛ ଆମ ଦି ଜଣଙ୍କର ସେମ୍ ଅବସ୍ଥା।
ଆକ୍ଚୁଆଲି କରେକ୍ଟ, ବ୍ରତ ରଖିବେ ସେମାନେ, କିନ୍ତୁ ସଜା ପାଇବୁ ଆମେ।
ଏଇଟା ସଜା ନୁହଁ, ଏଇଟା କର୍ତ୍ତବ୍ୟ। ସ୍ତ୍ରୀମାନେ ନିଷ୍ଠାର ସହିତ ଆମମାନଙ୍କର ଲମ୍ବା ଆୟୁଷ ଆଉ ପରିବାରର ସୁଖ ଶାନ୍ତି ପାଇଁ ଏ ସାବିତ୍ରୀ ବ୍ରତ ପାଳନ କରନ୍ତି। କିଛି ନହେଲେ ନାହିଁ, ଆମେ ସେମାନଙ୍କୁ ସପୋର୍ଟ ତ କରିପାରିବା ନା?
କରେକ୍ଟ, ଠିକ୍ କହିଛ ମିଷ୍ଟର ରାମ। ଆମେ ତମ କଥା ମାନିଲୁ। ଆକ୍ଚୁଆଲି ପ୍ରତି ପାଦରେ, ପ୍ରତ୍ୟେକ ମୁହୂର୍ତ୍ତରେ, ସବୁ ଜାଗାରେ ଆମେ ତାଙ୍କ ସାଙ୍ଗରେ ରହିବା ବୋଲି ଯେଉଁ ବଚନ ନେଇଛୁ, ତାକୁ ତ ନିଶ୍ଚିତ ଭାବରେ ପାଳନ କରିବୁ।
ଏମିତି ସାଥିରେ ରହିବା ନା ସମସ୍ତଙ୍କ ଉପରେ ଭାରି ପଡ଼ିବ। ମୋ ଅପେକ୍ଷା, ମୋ ଧୈର୍ଯ୍ୟ ସବୁ ଭାଙ୍ଗିବାରେ ଲାଗିଛି। କାହାକୁ ଛାଡ଼ିବିନି ଆଜି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।